ଜେଲ୍ ଗଲେ ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକ। ଆଜି ଗିରଫ ପରେ ଉଭୟଙ୍କୁ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ରିମାଣ୍ଡ ଆବେଦନର ଶୁଣାଣି ହେବ। ହୀରାକୁଦରେ ଜେଲ୍ ଫେରନ୍ତା ଅପରାଧୀ କାଳୁ ବାହାଦୁରଙ୍କୁ ହତ୍ୟା। ବାଇକ୍ରେ ଯିବାବେଳେ ପଥର ଏବଂ ଇଟାରେ ସଂଘବଦ୍ଧ ଆକ୍ରମଣ। ଘଟଣାସ୍ଥଳରେ କାଳୁର ମୃତ୍ୟୁ। ଆକ୍ରମଣରେ କାଳୁ ସହଯୋଗୀ ଗୁରୁତର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ। ନୂଆପଡ଼ାର କୋମନା ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ସରକାର। ବିଜେପି ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ପ୍ରସଙ୍ଗରେ ବର୍ଷିଲେ। 11 ତାରିଖରେ ବିଶ୍ୱାସଘାତକତାର ଜବାବ ଦେବେ ନୂଆପଡ଼ାବାସୀ। ନବୀନଙ୍କ ପାଇଁ ତୋରାବଡ଼ ଧାନମଣ୍ଡି ପଡ଼ିଆରେ ପ୍ରବଳ ଜନସମାଗମ। ପଦ୍ମ ଧରିଲେ ଅମର ପଟ୍ଟନାୟକ। ବିଜେପି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ସାମିଲ। ଖୁବ୍ ଶୀଘ୍ର ନୂଆପଡ଼ାରେ କରିବେ ପ୍ରଚାର। ସେପଟେ ମିଶ୍ରଣ ପର୍ବ ସମୟକୁ ନେଇ ଘେରିଲା ବିଜେଡି। କ୍ଷମତା ହାତେଇବାକୁ ବିଜେପିକୁ ଯାଇଥିବା ପ୍ରମିଳା ମଲ୍ଲିକଙ୍କ କଟାକ୍ଷ। ହଠାତ୍ ଅମରଙ୍କ ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର। ବିଶ୍ୱକୁ ଘନଉଛି ପରମାଣୁ ଅସ୍ତ୍ର ବିପଦ। ଗୋପନରେ ଚୀନ, ପାକିସ୍ତାନ ଓ ରୁଷର ନ୍ୟୁକ୍ଲିୟର ଟେଷ୍ଟ ନେଇ ଟ୍ରମ୍ପଙ୍କ ମନ୍ତବ୍ୟ। ନିଜର ସୁରକ୍ଷା ପାଇଁ ପୁଣି ଆଣବିକ ପରୀକ୍ଷଣ କରିବ ଆମେରିକା। ସେପଟେ ଚୀନ ଏବଂ ପାକିସ୍ତାନର ନ୍ୟୁକ୍ଲିୟର ପରୀକ୍ଷଣ ବଢ଼ାଇଲା ଭାରତର ଟେନସନ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ପରୀକ୍ଷଣ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଏବଂ ଲଘୁଚାପ ପ୍ରଭାବ ହଟିବା ପରେ ରାଜ୍ୟକୁ ଫେରୁଛି ଶୀତ। ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି ଶୁଷ୍କ ବାୟୁ। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ଥଣ୍ଡା। 2ରୁ 3 ଦିନ ଭିତରେ 4 ଡିଗ୍ରୀ କମିବ ରାତି ତାପମାତ୍ରା।